ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଦୁନିଆର ଦ୍ରୁତଗାମୀ ଦୌଡ଼ାଳି ଉସେନ୍ ବୋଲ୍ଟ ଶେଷ ତିନୋଟି ଅଲିମ୍ପିକରେ ଆଠଟି ସୁନା ମୁଦ୍ରା ଜିତିଛନ୍ତି ଓ ଏଥିପାଇଁ ସେ ଅଲିମ୍ପିକ୍ ଟ୍ରାକ୍ ଉପରେ 115 ସେକେଣ୍ଡରୁ କମ୍ ସମୟ ଦୌଡ଼ିଛନ୍ତି। ଏଥିପାଇଁ ସେ 119 ନିୟୁତ ଡଲାରରୁ ବି ଅଧିକ ଟଙ୍କା ପାଇଛନ୍ତି। ମାନେ ଏକ ସେକେଣ୍ଡ ଦୌଡ଼ିବାର ମୂଲ୍ୟ 1 ନିୟୁତ ଡଲାରରୁ ବି ଅଧିକ। କିନ୍ତୁ ସେ ଏଇ 115 ସେକେଣ୍ଡକୁ ତାଙ୍କ କ୍ୟାରିୟର ବେଷ୍ଟ ସେକେଣ୍ଡ ବନାଇବା ପାଇଁ ସେ 20 ବର୍ଷରୁ ଅଧିକ ଖରା, ବର୍ଷା, ଶୀତରେ କେତେ ହଜାର ହଜାର କିଲୋମିଟର ଦୌଡ଼ୁଛନ୍ତି। ଅଲିମ୍ପିକ୍ ଟ୍ରାକ୍ରେ ଏକ ସେକେଣ୍ଡର ଭୁଲ ମାନେ 4 ବର୍ଷର ଅପେକ୍ଷା ଓ 4 ବର୍ଷ ପରେ ଆଗ ଅଲିମ୍ପିକ୍ ପାଇଁ ଚାନ୍ସ ମିଳିବ କି ନାହିଁ କେହି କହିପାରିବେ ନାହିଁ। ଅଲିମ୍ପିକରେ ଯେମିତି ଏକ ସେକେଣ୍ଡର ଭୁଲ ନ ହେବ, ସେଥିପାଇଁ ସେ 20 ବର୍ଷରୁ ଅଧିକ ସମୟ ପରିଶ୍ରମ କରିଛନ୍ତି। ତେଣୁ ତାଙ୍କ ଏକ ସେକେଣ୍ଡର ମୂଲ୍ୟ 1 ନିୟୁତ ଡଲାରରୁ ବି ଅଧିକ। ଏହାକୁ କୁହନ୍ତି ପରିଶ୍ରମ। ଆପଣ ନିଜ କ୍ୟାରିୟର ପାଇଁ କେତେ ବର୍ଷ ପରିଶ୍ରମ କରିଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।